ନମସ୍କାର, ମୁଁ Romi Das, fashion designer and actress. ମୋର କମ୍ପାନୀ ନାଁ ହେଉଛି air fashion house private limited. ଆଉ ଗୋଟେ ବ୍ରାଣ୍ଡ ଲଞ୍ଚ କରୁଛୁ, ଯେଉଁଟା ନାଁ ହେଉଛି we handloom. Show basically ଆମେ ଷ୍ଟାର୍ଟ କଲୁ ୱି, ତା'ର ଗୋଟେ ଛୋଟ କାହାଣୀ ଅଛି। ୱି ଯେତେବେଳେ ଷ୍ଟାର୍ଟ ହେଲା, ଆମେ ବହୁତ ରିସର୍ଚ୍ଚ କଲୁ କି କାହାକୁ ନେଇକି ଆମେ କାମ କରିବୁ। ତ ମୁଁ ଫ୍ୟାସନ୍ ଯେତେବେଳେ ପାଠ ପଢ଼ୁଥିଲି, ତ ସେତେବେଳକୁ ମୁଁ ରିସର୍ଚ୍ଚ କରିଥିଲି କି ଓଡ଼ିଶା ଆମର ହ୍ୟାଣ୍ଡଲୁମ୍, ଅଲ୍ ଓଭର୍ ଇଣ୍ଡିଆରେ ହ୍ୟାଣ୍ଡଲୁମ୍ କେତେ ମାନେ ଯେତେଟା ଅଛି, କ୍ରାଫ୍ଟ ଅଛି ତା ଉପରେ। ତ ସେତେବେଳକୁ ମୋର ସ୍ପେଶାଲି କିଛିଟା ଜିନିଷକୁ ମୁଁ ଫୋକସ୍ କଲି, ଓଡ଼ିଶା ହ୍ୟାଣ୍ଡଲୁମ୍ ଆଉ ଗୋଟେ ହ୍ୟାଣ୍ଡକ୍ରାଫ୍ଟ, ଯେଉଁଟାକି ଆମର ପୁରୁଣା କନ୍ଥା ଷ୍ଟିଚ୍, ହ୍ୟାଣ୍ଡ ଷ୍ଟିଚ୍। ତ ସେତେବେଳକୁ ମୋ ମନରେ ରହିଥିଲା, ଯଦି ମୁଁ କେବେ କାମ କରିବି, ୟାର ଉପରେ ନେଇକି କାମ କରିବି। ସୋ ମୋର ଫ୍ୟାସନ୍ ଡିଜାଇନ୍ ସରିଲା। ଦେନ୍ ମୁଁ ଯେତେବେଳେ ଆସିଲି, ଆଜ ଗୋଟେ କମ୍ପାନୀ ଷ୍ଟାର୍ଟ କରିବି, ତ ସେତେବେଳେ ଆମେ ଫୋକସ୍ କଲୁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ପ୍ରମୋଟ୍ କରିବୁ ଆଉ ସ୍ପେସିଫିକ୍ କନ୍ଥା ଷ୍ଟିଚ୍କୁ ପ୍ରମୋଟ୍ କରିବୁ ଓମେନ୍ ଏମ୍ପାୱାରମେଣ୍ଟ ସହିତ। ତ ଷ୍ଟାର୍ଟିଂ ହେଉଛି We women empowerment, women with elegancy. So start ହେଉଛି ର ପ୍ରୋସେସ୍। ଆଜିକା ମୋର 2 ବର୍ଷ ହେଇଗଲା ଆମର ଷ୍ଟାର୍ଟ ହେବାର କମ୍ପାନୀ। କମ୍ପ୍ଲିଟ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ମାନେ କମ୍ପାନୀଟା ମୋର। ଏଠି ଡିଜାଇନିଂ ହେଉଛି, ମ୍ୟାନୁଫ୍ୟାକ୍ଚର ହେଉଛି, ତ ୟାପରେ ମାର୍କେଟିଂ ବି କରୁଛୁ। ସୋ ମାର୍କେଟିଂ ପାଇଁ ଆମେ ଗୋଟେ ସ୍ପେଶାଲି ପୋର୍ଟାଲ୍ ବି କଲୁ, wehandloom.com ବୋଲି ଗୋଟେ ୱେବସାଇଟ୍ କଲୁ। ସୋ ଆପଣମାନଙ୍କୁ ବହୁତ ଇଜି କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଗୋଟେ ଜିନିଷ ଫୋକସ୍ କରୁଛୁ, ହ୍ୟାଣ୍ଡଲୁମ୍ଟା ବହୁତ ଏକ୍ସପେନ୍ସିଭ୍, ସମସ୍ତେ ଜାଣିଛନ୍ତି। ତ ସେଇଟାକୁ କେମିତି ଗୋଟେ ନର୍ମାଲ ଲୋକଙ୍କ ପାଖରେ ପହଞ୍ଚିବ କମ୍ ପଇସାରେ, ମାନେ ପକେଟ୍ ଫ୍ରେଣ୍ଡଲି। ସୋ ଯେଉଁ ପକେଟ୍ ଫ୍ରେଣ୍ଡଲିର କନସେପ୍ଟଟାକୁ ବି ଆମେ ଲୋକମାନଙ୍କୁ ବୁଝେଇବା, ଲୋକମାନଙ୍କ ପାଖରେ ପହଞ୍ଚେଇବାଟା ହିଁ ଆମର ପ୍ରୟାସ। ତ ସେଇଟା ଏବେ ଚାଲିଛି। ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଲୋକମାନଙ୍କ ଭଲ ପାଇବା ମିଳୁଛି, ଅର୍ଡ଼ର ବି ବହୁତ ସାରା ଆସୁଛି। ସୋ ଆମେ ସେଥିପାଇଁ ବହୁତ ଖୁସି। ତ ଆପଣମାନଙ୍କ ଭଲ ପାଇବା ଆଉ ଟିକେ ସପୋର୍ଟ ହେଲେ ଆମେ ଆମର ଗୋଟେ ନିଜସ୍ୱ, ଯେଉଁ ଓଡ଼ିଶାର ନିଜସ୍ୱ ବ୍ରାଣ୍ଡ କହିବାକୁ ଗଲେ କରୁଛୁ। ଆଉ ଗୋଟେ କଥା କହିବି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ରେଡ଼ି ଟୁ ୱେୟାର ଲଞ୍ଚ ହେଇଛି, ଯେଉଁଟା we handloom କରୁଛି। ରେଡ଼ି ଟୁ ୱେୟାର, ଆପଣ ହ୍ୟାଣ୍ଡଲୁମ୍ର ଗୋଟେ କପଡ଼ା କିଣିଲେ, ତାକୁ ଆଣିଲେ, କଷ୍ଟମାଇଜ୍ କଲେ, କଷ୍ଟମାଇଜ୍ ନିଜ ହିସାବରେ ତିଆରି କଲେ। କିନ୍ତୁ ଆପଣ ଗୋଟେ ଡିଜାଇନ୍ 1000 ପିସ୍ ମିଳିବନି, ସେମ୍ ଡିଜାଇନ୍ ପାଇବେନି। ତ ତା'ର ଚାରିଟା ସାଇଜ୍ ବି କରୁଛୁ, ମିଡ଼ିୟମ୍, ଲାର୍ଜ, XL, XXL। ତାପରେ ବି ଆମେ ଏବେ ଆସୁଛୁ ପ୍ଲସ୍ ସାଇଜ୍ରେ। ଆମକୁ ବହୁତ ସାରା ଆସିଲାଣି କି ଆମମାନଙ୍କ ପାଇଁ କରନ୍ତୁ। ସୋ ଆମେ ଅଲରେଡ଼ି ଷ୍ଟାର୍ଟ ବି କରିଛୁ ଗୋଟେ ପ୍ଲସ୍ ସାଇଜ୍ର ସେଗମେଣ୍ଟ ବି। ତ ସେମାନେ XXXLରୁ ଅପ୍ ଟୁ 5, 6XL ପର୍ଯ୍ୟନ୍ତ ବି ଆମେ କରିପାରିବୁ। ତ ଡିଜାଇନ୍ ସେଇଆ, ଖାଲି ତାର ସାଇଜ୍ ଆମେ ବଢ଼ାଉଛୁ। ତ ଆପଣମାନଙ୍କୁ ଆହୁରି ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରେ, ସୋ ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି we handloom, Facebook ଅଛି we handloom, website wehandloom.com। ତ ଆପଣମାନଙ୍କୁ ଇଜି ହେବ, ଆପଣ ଜଷ୍ଟ ଗୋଟିଏ ପ୍ଲେସ୍ ଖାଲି ଅର୍ଡ଼ର ପ୍ଲେସ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ଜିନିଷ ପହଞ୍ଚିଯିବ। ରିଟର୍ନ ଅଲସୋ ସେମ୍, ଯଦି ଆପଣଙ୍କ ସାଇଜ୍ ପ୍ରୋବ୍ଲେମ୍ ହେଲା, କିଛି ବି ପ୍ରୋବ୍ଲେମ୍ ହେଲା, ତ ସେମ୍ ଆପଣ ଆପଣଙ୍କୁ ରିଟର୍ନ କରିଦେବେ। ତ ଆମ ପାଖରେ ରିଟର୍ନ ବି ପହଞ୍ଚିବ, ଆପଣଙ୍କ ପାଖକୁ ନୂଆ ଫ୍ରେଶ୍ ପ୍ରଡ଼କ୍ଟ ଆପଣଙ୍କ ପସନ୍ଦର ପହଞ୍ଚିବ। ତ ଏଇଟା ହେଉଛି ଆମର ମାର୍କେଟିଂ ପ୍ରୋସେସ୍। ତାପରେ ଆସିବି ଆମର ଯେଉଁ ଭିଜନ୍ ଅଛି ଆମର ୱିର ଆଉ ଆର୍ ଫ୍ୟାସନ୍ ହାଉସ୍ର। ଭିଜନ୍ କହିବାକୁ ଗଲେ ବହୁତ ବଡ଼ ଭାବିକି ଆମେ ଷ୍ଟାର୍ଟ କରିଛୁ। ଖାଲି ଓଡ଼ିଶାରେ ନୁହଁ, ଆମେ ଭାବିଛୁ କି ଆମେ କେମିତି ଅଲ୍ ଓଭର୍ ଇଣ୍ଡିଆରେ, ଇଣ୍ଡିଆ ବାହାରେ ବି, ସୋ ସବୁ ଜାଗାରେ ୱିର ଗୋଟେ ଗୋଟେ ଫ୍ରାଞ୍ଚାଇଜ୍ ଏମିତି ରହିବ। ସବୁ ଜାଗାରେ ଲୋକମାନେ କେମିତି ଜିନିଷ ବି ପାଇବେ ଆଉ ଓଡ଼ିଶାରକୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟକୁ ପ୍ରମୋଟ୍ କରିବ। ତ ସେଇଟା ହେଉଛି ଆମର ୱିର ଭିଜନ୍, ଆମମାନଙ୍କ ଭିଜନ୍। ତ ସେତିକି ସମସ୍ତଙ୍କ ସପୋର୍ଟ ବି ଦରକାର। ଆଉ ୱାର୍କରମାନଙ୍କୁ ସ୍ପେଶାଲି ମୋର ହେଉଛି, ଯେହେତୁ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି କାମ କରୁଛି, ତ ଆମର ମେଜର ହେଉଛି ୱାର୍କର ଓମେନ୍। ତ ସେଇଟାକୁ ଆମେ ଆଖିରେ ରଖିଛୁ, କେମିତି ସେମାନଙ୍କୁ ସବୁ ସୁବିଧା ଦେଇ ସେମାନଙ୍କୁ ନେଇକି ଆମେ କାମ କରିବୁ। ଆଉ ଓମେନ୍ ଏମ୍ପାୱାରମେଣ୍ଟ ଯେହେତୁ କଥା ହେଉଛି, ମୁଁ ଗାଁ ଗାଁ ବି ଯାଇକି ସେମାନଙ୍କୁ ଶିଖଉଛି, ସେମାନଙ୍କୁ କାମ। ସେଇଠି ଘରେ ରହିବେ, ତାଙ୍କରି ପାଖରେ ଜିନିଷ ପହଞ୍ଚିବ, ତାଙ୍କ ପାଖରେ ମେଟେରିଆଲ୍ ପହଞ୍ଚିବ, ସେମାନେ କାମ କରିବେ, ମୁଁ କାମ ଆଣିବି ଆଉ ତାଙ୍କୁ ମୁଁ ପେ କରିବି। ସେଇଟା ହେଉଛି ଗୋଟେ ବଡ଼ ପ୍ରୟାସ, ଯେଉଁଟାକି ଆମେ ଏବେ, ମାନେ ମୁଁ ଧୀରେ ଧୀରେ ଏବେ ଯାଇକି ଗାଁ ଗାଁରେ କରି ଚାରି ପାଞ୍ଚଟା ଗାଁ ଆଡ଼ପ୍ଟ କଲିଣି ମୁଁ। ତ ଆହୁରି ଯେଉଁମାନେ ବି ଅଛନ୍ତି, ଚାହିଁବେ କାମ କରିବା ପାଇଁ, ମୋଷ୍ଟ welcome. ଖାଲି ଆପଣ ଗୋଟେ ପିଙ୍ଗ କରିଦିଅନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିଯିବୁ।